ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ସନ୍ଥ ଅଚ୍ୟୁତଙ୍କ ଭାଷାରେ ଭକ୍ତ ପାଇଁ ଭଗବାନ ସବୁ ସ୍ଥାନରେ ରହିଛନ୍ତି। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଦେଖିବା ତାଙ୍କ ପାଇଁ କେଉଁ ସ୍ଥାନରେ ଦେଖା ଦେଇଛନ୍ତି, କେମିତି ଭାବରେ ତାଙ୍କର ଭାବ ସହିତ ସେ ବନ୍ଧା ହେଇଛନ୍ତି, ତାଙ୍କଠାରୁ ଆମେ ଜାଣିନେବା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଗାୟତ୍ରୀ ପାତ୍ର, ଆସ୍କା, ଗଞ୍ଜାମ ଜିଲ୍ଲା, ପାଢ଼ୀ କଲୋନୀ।
ଆସ୍କାରୁ ଆସିଛନ୍ତି? ହଁ, ଆସ୍କା। ଆସ୍କା କୋଉ ଜାଗା?
ପାଢ଼ୀ କଲୋନୀ, ତାଲୁକା ରୋଡ।
ପାଢ଼ୀ କଲୋନୀ, ତାଲୁଗାଁ ରୋଡ। ଆଚ୍ଛା, ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କହିଲେ।
ଅନୁଭୂତି, ବାହୁଡ଼ା ଯାତ୍ରାକୁ ଆସୁ ବୋଲି ଆମର ଜାଣିନଥିଲୁ। ମହାପ୍ରଭୁ ଦେଖାଦେଲେ। ମୁଁ ଶୋଇଥିଲି ଖରାବେଳେ, ଜଗନ୍ନାଥ ମହାପ୍ରଭୁ କଳା ବିଜେରେ ମୋତେ ଦେଖାଦେଲେ। ଦେଖାଦେଲୁ ଗୁରୁ ମହାପ୍ରଭୁଙ୍କର ଦୟା ହେଲା। ମୁଁ ବାହୁଡ଼ା ଯାତ୍ରାକୁ ଭାବିନଥିଲି କେବେ ଆସିବି ବୋଲି। ସେଦିନ ମୋତେ ମହାପ୍ରଭୁ ମୋର ଜନ୍ମଦିନ, ବାହାଘରର ଜନ୍ମଦିନ, 60 ବର୍ଷ ସେଦିନ ମୋତେ ପୂର୍ଣ୍ଣ ହେଲା। ଏମିତି ମୁଁ ଭାବିନଥିଲି, ମୋତେ ମହାପ୍ରଭୁ ଆଣିକିରି ଦର୍ଶନ କରିକିରି ଭଲ ରୂପେ। ତାପରେ ବଡ଼ ଶଙ୍ଖଟେ, ସାତ ଶଙ୍ଖଟେ ଓହ୍ଲେଇ ଦେଲା ଗାଡ଼ି। ଆଙ୍କେ ଆସିପାରିନି ବୋଇଲେ, ଆଙ୍କର ଛାତି କାଟୁଛି ବୋଇଲା। ହେ ଜଗନ୍ନାଥ ବୋଲି କିଏ ନାହିଁ, ପୋଲିସ ବାଲା ନାହିଁ, ଗାଡ଼ି ନାହିଁ, କିଛି ନାହିଁ। ମୁଁ ବୋଲି ଚାଲ ପଳେଇବା। ଜଗନ୍ନାଥଙ୍କୁ ଡାକିଲି, ମୁଁ ବୋଲି ମହାପ୍ରଭୁ ତମେ ଏକା ସାହା ଭରସା, ଆଣିଛ ଯେମିତି ଭଲ ନିଅ ବୋଇଲୁ ଗୁରୁ ମହାପ୍ରଭୁ ରିକ୍ସା ପଠେଇଲେ। ରିକ୍ସା ପଠେଇଲୁ ଗୁରୁ, ରିକ୍ସାରେ 2 ଜଣ ଯାକ ଆଇଲୁ। ସୁନାବେଶ ଦେଖିକିରି ଆରାମରେ ଗଲୁ। ସେତିକି ଆମର ଟିକେ ଜଗନ୍ନାଥ ଆଣିକିରି, ସେତିକି ଆମ ଟିକେ ଜଗନ୍ନାଥ ଆଣିକି ଦେଖେଇ ନେଲେ। ବଡ଼ ଭଲରେ ଆଇଲୁ। ଗୋଟେ ଭାଇ ଆଇଲା, ନଡ଼ିଆଟେ ଭାଙ୍ଗିଦେଲା ରଥ ସେପଟକୁ। ଆଉ ଗୋଟେ ଜଣେ ଭାଇ ଆଇଲା ବେଲା ନଡ଼ିଆ ଭାଙ୍ଗିଲା, ସିଏ ଆଉ ତୁଳସୀ ଦେଇନି, ନିଅ ତୁଳସୀ ନିଅ ମା, ତୁଳସୀ ଦେଲା। ସେତିକି ଆମେ ଦର୍ଶନ କରିକିରି ନଡ଼ିଆ ଧରିକି ତୁଳସୀ ଧରିକିରି ଗଲୁ। ଆମେ କହିଲୁ ବଡ଼ ଦାଣ୍ଡରେ ଆଉ କିଛି ଖାଇବାନି, ଚା ଟିକେ ଖାଇଦେଲୁ, ମିଠା ଟିକେ। ଗୋଟେ ମାଇନାଟ ବୋଇଲା ଆସ ମା ମିଠା ନବ, ମିଠା।
ଆଚ୍ଛା ମା, ଜଗନ୍ନାଥ ଟିଭିରେ, ଆମର ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଦେଖନ୍ତୁ ଜଗନ୍ନାଥ। ମୁଁ ତ 7ଟା ହେଲେ ଗାଧେଇଲା ପରେ ଟିଭିଟା ଲଗେଇକିରି ଆଗ କାମ କରୁଛି। ସବୁ ତମର ଅନୁଭୂତି, ଆଳତି ଯେତିକ ସବୁ ଦେଖୁଛି। ଖରାବେଳେ ତମର ଅନୁଭୂତି, ସାହୁ ବାବୁର, ସନ୍ଧ୍ୟାବେଳେ ସକରଓଳି ଟାଇମ୍ ହେଉନି, ଚଉରା ପୂଜା ବିଧି ସବୁ କଲା ଆଡ଼କୁ, ଆଉ ଖରାବେଳେ ସନ୍ଧ୍ୟା ବେଳକୁ ଦେଖୁଛି। ସମସ୍ତେ ଦେଖନ୍ତୁ। ହଁ, ନ ଦେଖିଲେ ମୁଁ ହେଲେ ବାୟାଣୀ ହେଇଯାଉଛି। ତାଙ୍କେ ସିରିଏଲ୍ ଦେଖିବେ, ନ୍ୟୁଜ୍ ଦେଖିବେ ବୋଲେ ମୁଁ ବୋଲି ବନ୍ଦ କରିଦେଲ ନ୍ୟୁଜ୍ରା, ଏବେ ନଗେଇଦେଲ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେବ। ତାଙ୍କୁ କହିଲେ ବୋଲି ହଉ ମୁଁ ନଗେଇ ଦେଉଛି ବୋଲି ନଗେଇଦେବେ। ମୋ ନିମନ୍ତେ ଆମର ସେ ଟିଭି ଚ୍ୟାନେଲ୍ ଅଣା ହେଲା, ଆଉ କିଛି କିଏ ଦେଖୁନି। ମୁଁ ତାଙ୍କେ ନ୍ୟୁଜ୍ ଟିକେ ଦେଖୁଛନ୍ତି, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଥାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଜଗତ ଉଦ୍ଧାର କର ହେ ପ୍ରଭୁ। ଆଉ ଏତିକି ଦୁଃଖ ପିଲାଟାକୁ କୋଉଠି। ହଁ, ଆହୁରି ଗୋଟେ ଅନୁଭୂତି, ମାର୍ଚ୍ଚ ମାସରେ ମୋ ପୁଅ ରିଜାଇନ୍ ଦେଇଦେଲା। ସିଆଡ଼େ ଚାକିରି କରୁଥିଲା ଗୋଡାରେ। ଗୋଡାରୁ ଆଇଲା ଟ୍ରେନରେ, ହେଲେ ଡାଇରେକ୍ଟ ପୁରୀ ସେ ଟ୍ରେନ୍। ମୁଁ କହିଲି ମହାପ୍ରଭୁ ତମେ ସତରେ ଜଗନ୍ନାଥ, ମୋ ପିଲାକୁ ତ ସେଇଠୁ ବାହାରିଲା ବିଶାଖାପାଟଣା ଜଏନ୍ ହେଲା, ଆଉ ତାକୁ ନେଇକିରି ପୁରୀ ଦର୍ଶନ କରିଥିବ ଜଗନ୍ନାଥ। ଏମିତି ମାୟା କଲେ, ମୋ ପୁଅ ଆଇଲା ପୁରୀରେ ଷ୍ଟେସନଠେ ଓହ୍ଲିଲା, ବୋଇଲା ବୋଉ ମୁଁ ଆଉ ଜାଣିନି, ମୁଁ ଶୋଇପଡ଼ିଥିଲି ଆଉ ପୁରୀରେ ଓହ୍ଲିଲି। ମୁଁ କହିଲି ମହାପ୍ରଭୁ ମୁଁ ରାତିରେ ଭାବିଥିଲି ମୋ ପିଲାକୁ ନେଲ ହରି ପୁରୀ ଦେଖେଇକିରି ଆଣିଲ ବାପା, ଆଉ ଅଭଡ଼ା ଟିକେ ଧରି ଖାଲି। ଆଉ ଏତିକି କହି ପୁଅ ତ ଗଲା।
ବହୁତ ବହୁତ ବଢିଆ ଅନୁଭୂତି, ମହାପ୍ରଭୁ କେମିତି ନିଦ କରେଇ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ରହିଛି ତାଙ୍କର ଅନୁଭବ, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ମୋ ନାଁ ଜିତେନ୍ଦ୍ର କୁମାର ସାହୁ, ମୁଁ ଖୋର୍ଦ୍ଧା ବେଗୁନିଆରୁ ଆସିଅଛି।
ଖୋର୍ଦ୍ଧା ବେଗୁନିଆ। ଆଚ୍ଛା, ନାଁ କ'ଣ କହିଲେ?
ଜିତେନ୍ଦ୍ର କୁମାର ସାହୁ।
ଜିତେନ୍ଦ୍ର କୁମାର ସାହୁ। ହଁ।
नाचेंगे तो जितेंद्र, मारेंगे तो धर्मेंद्र, बड़ा काम। हाँ?
ସବୁ ସେ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କରି ହିଁ ଇଚ୍ଛାରେ ସବୁ କିଛି ହିଁ ହେଉଛି।
ସକାଳୁ କ'ଣ ଖିଆ ହେଇଛି?
ସକାଳୁ ଆମେ ଉପମା ତରକାରୀ ଖାଇକି ଆସିଛୁ ଚନ୍ଦନପୁରରେ। ଘରୁ ଆସିଲୁ ସକାଳ ଭୋର 4:30ରୁ ଆମେ ବାହାରିକି ଆସିଲୁ। ସପରିବାର ଆସିଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସରେ ମାଆଙ୍କର ଇଚ୍ଛା ଥିଲା। ମୁଁ କହିଲି ଠିକ୍ ଅଛି, ସମସ୍ତେ ଆମେ ଯିବା। ସମସ୍ତେ ଫ୍ୟାମିଲି ସମସ୍ତଙ୍କୁ ନେଇକିରି ଆମେ ଆସିଲୁ।
ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ଯାହା ଜଳପାନ କରିକି ସମସ୍ତେ ଆସିଛନ୍ତି ତ?
ଆଜ୍ଞା।
କେବେ ଉପାସ ଆସନ୍ତିନି ତ?
ହଁ, ଉପାସ ଆସିଛୁ। ଆଉ ଥରେ ମଙ୍ଗଳ ଆଳତୀ ସକାଳ ଦର୍ଶନ କରିବା ପାଇଁ ଥରେ ଆଉ ଅନେକ ଥର ଆସିଛୁ। ମୁଁ ପୁରୀରେ ରିସେଣ୍ଟଲି 2 ବର୍ଷ ହେଲା ମୁଁ ରହୁଥିଲି। ମୁଁ ଏବେ ମାସେ ହେଲା ଯାଇଛି, ଗାଁକୁ ଫେରିଛି ମୁଁ।
ପୁରୀରେ କ'ଣ କରୁଥିଲେ?
ପୁରୀରେ ମୁଁ ଏଇ ରେଷ୍ଟୁରାଣ୍ଟରେ ଅଛି, ମୁଁ ଜବ୍ କରୁଥିଲି ମୁଁ।
ଗୋଟେ କଥା ହଉଛି, ହଁ, ମଙ୍ଗଳ ଆଳତୀ ସମୟରେ ଆଉ କ'ଣ, ସେ ତ ମହାପ୍ରଭୁଙ୍କ 6ଟାରେ ମଙ୍ଗଳ ଆଳତୀ, ଆଉ ସେ ସମୟରେ କ'ଣ ଆମେ ଗାଧା ପାଧେ?
ମୁଁ ସବୁବେଳେ ଆସି ଦେଖେ, ପ୍ରାୟ ସମୟ ଆସି ଦେଖେ ମୁଁ ଆସିକି।
ଆଚ୍ଛା, ହଉ, ଇଏ ତ ଗଲା କଥା। ଖାଲି ପେଟ କେବେ ରହିବେନି, କାହିଁକିନା ବିଶେଷ କରି ପେଟ ଖାଲି ରହିଲେ ସବୁ ପ୍ରକାର ଅସୁବିଧା ହୁଏ। କ'ଣ କେମିତି ରହିଛି ଅନୁଭୂତି ଟିକେ କହିଲେ?
ଅନୁଭୂତି କହିବି ଆଜ୍ଞା, 2012 ମସିହାର କଥା। 2012 ମସିହାର କଥା। ମୋର ଯେଉଁଦିନ ଗୋଟେ ଇନସିଡେଣ୍ଟ ଘଟିବାର ଅଛି, ତାର 3 ଦିନ ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ପ୍ରତିମୂର୍ତ୍ତି ସ୍ୱପ୍ନରେ ଦେଖିଲି। ମାନେ ତାଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ, ସେଇଟା ହିଁ ସିଂହାସନ ଉପରେ ବସିଛନ୍ତି। ମୁଁ ସେଇଟାକୁ ସ୍ୱପ୍ନରେ ଦେଖିଲି ତାର 3 ଦିନ ପୂର୍ବରୁ, ଯେଉଁଟା ମୋର ଦୁର୍ଘଟଣା ଯାହା କିଛି ଘଟିବାର ଯେଉଁଟା ଥିଲା ଆଗକୁ। ତ ମୁଁ ସେଇଟା ଦେଖିଲି ତାର 3 ଦିନ ପୂର୍ବରୁ। ମୁଁ କହିଲି, ଯାହା ହଉ, ମୁଁ ଗୋଟେ ସୌଭାଗ୍ୟ ଲାଭ କଲି, ମୁଁ ଆଜି ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଲି। କେବେ ବି ମୋ ଜୀବନ କାଳ ଭିତରେ ମୁଁ ଦେଖିନଥିଲି। ମୁଁ ଏ ସ୍ୱପ୍ନ ଦେଖି ମୁଁ ବହୁତ ଖୁସି ମୁଁ ଅନୁଭବ କରିଥିଲି। ତାର ଠିକ୍ 3 ଦିନ ପରେ ମୋ ସହିତ ଗୋଟେ ଦୁର୍ଘଟଣାଟେ ଘଟିଲା, ଗୋଟେ କାର୍ ଆକ୍ସିଡେଣ୍ଟ ଘଟିଲା। ମୁଁ ସେ ଦୁର୍ଘଟଣା ଘଟିଲା ବେଳେ ହେ ପ୍ରଭୁ ଖାଲି କହିଛି, ଆଉ କିଛି ମୁଁ ତା ଭିତରେ କିଛି ଜାଣିନି। କିଛି ସମୟ ମୋ ଦେହ ବି ଥରୁଛି ଏବେ କହିଲା ସମୟରେ। ତ ସେଇ 5 ମିନିଟ୍ ପର୍ଯ୍ୟନ୍ତ ମୋର ସେନ୍ସଲେସ୍ ନଥିଲା, ମୋର ସେନ୍ସ ନଥିଲା। ମୋର ଯେତେବେଳେ ସେନ୍ସ ଫେରିଲା, ମୁଁ ଠାକୁର ଡାକିଲି, ପ୍ରଭୁ, ମୁଁ ସୁସ୍ଥ ଅଛି ତ? ମୋ ପରିବାର ପାଇଁକା ମୋର ବହୁତ କିଛି, ମାନେ ଅନେକ କିଛି କରିବାର ଅଛି, ମୋର ବହୁତ କିଛି ସ୍ୱପ୍ନ ଅଛି। ଆଉ ମୁଁ ମାନେ ବହୁତ ଭାବ ବିହ୍ୱଳ ହେଇଗଲି। ଠାକୁରଙ୍କୁ ଡାକିଲି, ମୁଁ ଦେଖିଲି ମୁଁ ସୁରକ୍ଷିତ ଅଛି। ମୁଁ ଠାକୁରଙ୍କୁ କୋଟି କୋଟି ପ୍ରଣାମ କଲି, ଯାହା ପ୍ରଭୁ ମୋତେ ଅଳ୍ପ ଏକରେ ମୋତେ ରକ୍ଷା କରିଦେଇଛନ୍ତି। ମୁଁ ଭାବିଲି ବୋଧେ ସେଇଥିଲାଗି ଠାକୁରଙ୍କୁ ମୁଁ ଦେଖିଲି କି 3 ଦିନ ପୂର୍ବରୁ, ସେଇଥିଲାଗି ଦେଖିଲି କି ଠାକୁର ମୋତେ, ଭଗବାନ ମୋ ପାଖରେ ଅଛନ୍ତି, ମୋତେ ତାଙ୍କରି ଯେ ସେ କିଛି ସଂକେତ ଦେଉଛନ୍ତି ଯେ କି ମୁଁ ସବୁବେଳେ ତ ନ୍ୟାୟ ରାସ୍ତା, ଧର୍ମ ରାସ୍ତାରେ ଚାଲ, ଯେକୌଣସି ସଙ୍କଟ ବିପଦରୁ କିଏ ନା କେହି କୌଣସି ରୂପରେ ଆସି ରକ୍ଷା କରେ। ମୁଁ କଳ୍ପନା କରିପାରିଲିନି, ମାନେ ମୁଁ କହିଲି କ'ଣ, ମାନେ ମୁଁ
ଆକ୍ସିଡେଣ୍ଟ କେମିତି କ'ଣ ହେଲା, କୋଉ ଜାଗାରେ ହେଲା?
ଆକ୍ସିଡେଣ୍ଟ ହେଲା ଓଲ୍ଡ ଟାଉନରେ ହେଲା, ମୁଁ ଭୁବନେଶ୍ୱର ଥାଏ।
ଭୁବନେଶ୍ୱର ଓଲ୍ଡ ଟାଉନରେ, ମାନେ ଭିଡ଼ ଭାଡ଼ି ରାସ୍ତା, ଧୀରେ ବାଜିଥିବ ଏତେ।
ସେ ଆକ୍ଚୁଆଲି ଗାଡ଼ି ପାର୍କିଂ ହେଉଥିଲା, ମୋର ସେ ବନ୍ଧୁ ଜଣେ ଗାଡ଼ି ପାର୍କିଂ କରୁଥିଲେ, ତ ମୁଁ ଫ୍ରଣ୍ଟରେ ଥିଲି। ତ ସିଏ ଯେଉଁ ଲେନ୍ରେ ପାର୍କିଂ କରିବା କଥା, ସେ ଲେନ୍ରୁ ବାହାରିକି ଆଉ ଟିକେ ରାଇଟ୍କୁ ପଳେଇ ଆସିଲେ, ତ ମୋ ସହିତ ସେଇଟା ଦୁର୍ଘଟଣାଟା ଘଟିଗଲା। ତ ମୁଁ ସେତିକିବେଳେ ମୁଁ ସେଇ ଜିନିଷଟା ଅନୁଭବ କଲି, ଠାକୁରଙ୍କୁ ମନେ କଲି, ମୁଁ କହିଲି ବୋଧେ ସେଇଥିଲାଗି ଠାକୁର ମୋତେ ଦର୍ଶନ ଦେଇଥିଲେ, ଯେଉଁଟାକି ମୁଁ ତାଙ୍କରି ଆଶୀର୍ବାଦ କୃପାରେ ମୁଁ ରକ୍ଷା ପାଇଗଲି ଏତେ ବଡ଼ ବିପଦରୁ। ମୁଁ ସେଇଦିନଠୁ ମହାପ୍ରଭୁଙ୍କୁ ମୁଁ ସବୁବେଳେ, ଯେତେବେଳେ ମୁଁ ବାହାରେ ଯାହା ବି କିଛି କ'ଣ କରେ, ମୁଁ ଠାକୁରଙ୍କୁ ସ୍ମରଣ କରିକିରି ଆସେ। ଆଉ ଗୋଟେ କଥା ମୁଁ କହିବି, ସବୁବେଳେ ଆମେ ସଚୋଟ ରାସ୍ତାରେ ନ୍ୟାୟ ଧର୍ମରେ ଥିଲେ କେଉଁଠି ନା କେଉଁଠି ଆମକୁ ଆମ ଭାଗ୍ୟ ଆମକୁ ସାଥ ଦେବ, ଭଗବାନ ଆମକୁ ସାଥ ଦେବେ, ଯେକୌଣସି ବିପଦରୁ ଆମକୁ ରକ୍ଷା କରିବେ। ଏଇଟା ହିଁ।
ସୁନ୍ଦର ବାର୍ତ୍ତା। ମହାପ୍ରଭୁଙ୍କ ମନ ଧ୍ୟାନରେ ଡାକିଲେ ଯେକୌଣସି ବିପଦରେ ହିଁ ମହାପ୍ରଭୁ ରକ୍ଷା କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, ଜୟ ଆମ ବାବା ମା ସମସ୍ତେ ଦେଖନ୍ତି। ତାଙ୍କୁ ବହୁତ ପ୍ରିୟ ଲାଗେ। ସେ ସକାଳୁ ଠାକୁରଙ୍କୁ ଦର୍ଶନ କରିବା ଲାଗି ପ୍ରତ୍ୟେକଟି ନୀତିକାନ୍ତି, ପ୍ରତ୍ୟେକଟି ସବୁ କିଛି ଜିନିଷଟା ସେମାନେ ଦେଖନ୍ତି। ମଙ୍ଗଳ ଆଳତୀଟା ଆରମ୍ଭ କରିକି, ଦ୍ୱାର ଫିଟା ନୀତିଟା ଆରମ୍ଭ କରି ସବୁ ଜିନିଷ ସେମାନେ କଣ୍ଟିନ୍ୟୁ ଦେଖନ୍ତି ସେମାନେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ମା, ନାଁ କହିବେ?
ମୋ ନାଁ ରେଣୁକା ପାଣିଗ୍ରାହୀ, ମୁଁ ଭଦ୍ରକ ତିରହାଟରୁ ଆସିଛି।
ରେଣୁକା ପାଣିଗ୍ରାହୀ, ଭଦ୍ରକ ତିରହାଟ। ଆଚ୍ଛା, ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ମୁଁ ସେତେବେଳେ 1978 ମସିହା କଥା, ମୁଁ ସପ୍ତମ ହେଲା ସେତେବେଳେ ପଢ଼ୁଥିନି। ମୋର କାହିଁକି ଇଚ୍ଛା ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋତେ ବା କାହିଁକି କିଏ ଛୁଆଟେ ଜଗନ୍ନାଥ ମନ୍ଦିରକୁ ହଠାତ୍ ଆଣିବ? ମୁଁ ସବୁବେଳେ ଭଜନ କରିବି, ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ଟିକେ କେମିତି ଦର୍ଶନ କରିମି, ଆପଣଙ୍କୁ ଟିକେ କେମିତି ଦର୍ଶନ କରିମି। ଆପଣ ବିଶ୍ୱାସ କରିବେନି, ରାତିର ଆମର ମାଟୁ ଘର, ରାତିରେ ମୁଁ ସ୍ୱପ୍ନ ଦେଖିଲି। ଆମର ସବୁ ସେତେବେଳେ ସବୁ ମାଟୁ ତଳେ ସବୁ ଫଟୋ ଥିଲା, ଇଏ ବାଲଗୋପାଳ ଆଉ ହେଉଛି ମା ଯଶୋଦା ରାଣୀ ମାଖନ ଖୋଇ ଦେଉଛନ୍ତି କୃଷ୍ଣଙ୍କୁ, ଆଉ ଅନନ୍ତ ଶଯ୍ୟାରେ ଅଛନ୍ତି ପ୍ରଭୁ ନାରାୟଣ ପାଦ ହେଉଛି ମଞ୍ଚାଳୁଛନ୍ତି ଲକ୍ଷ୍ମୀ ଠାକୁରାଣୀ। ସେଇଠି ମୁଁ ଦେଖିନି, ସ୍ୱୟଂ ରତ୍ନବେଦୀରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ମୋ ଆତ୍ମା ଶାନ୍ତି ହେଇଗଲା। ମୁଁ ପ୍ରଭୁ ଆପଣ ଭଜନ କରୁଛନ୍ତି ଦେଖିନି। ତାପରେ ମୁଁ ଆମର ବ୍ରାହ୍ମଣଙ୍କର ଅଳ୍ପ ବୟସରେ ମୋ ବାପା ମୋତେ ବାହାଘର କରିଦେଲେ। ତାପରେ ଯେତେବେଳେ ଯାରେ ହେଉଛି ଘର ସଂସାର, ଆଉ ସେତେବେଳେ ଆଉ ଆସିପାରିନି। ଆଉ ମୋ ସ୍ୱାମୀ ଏତେ ଠାକୁରଙ୍କ ପ୍ରିୟ କରନ୍ତି, ମୁଁ ସବୁବେଳେ ତାଙ୍କୁ କୁହେ, ମୁଁ କହେ ଚାଲ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା, ସେ ଇଚ୍ଛା କରନ୍ତିନି। ମୁଁ ଥରେ ଲୁଚିକି ଆସିନି। ମୁଁ ସେ ଇଲେକ୍ସନ୍ ଡ୍ୟୁଟିକି ଯେତେବେଳେ ପଳେଇ ଯାଆନ୍ତି ପୋଲିଂ ଅଫିସର ହେଇକି, ସେତେବେଳେ ମୁଁ ସେଇଠୁ ସାର୍ ଲୁଚିକି ଆସିନି। ଆସିକି ହେଉଛି ସବୁଆଡ଼େ ବୁଲିନି, ସବୁ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସବୁ ବିମଳା ମନ୍ଦିର ସବୁ ବୁଲିବାଲିକି ଆସିସାରିକି ଯେତେବେଳେ ହେଉଛି ସାର୍ ମୋ ଥକା ଲାଗିଲା, ଉତ୍ତର ଦ୍ୱାରରେ ବସିଗନି। ମୋର ହେଉଛି ମାନସିକ ରଖିକି ଆସିଥାଏ। ମୁଁ କ'ଣ ମାନସିକ ରଖିଛି ଜାଣିନି ତ, କିନ୍ତୁ ମୋର ଗୋଟେ ମନରେ ଗୋଟେ କ'ଣ ଇଚ୍ଛା ହେଲା, ମୁଁ ହେଉଛି ଜଗନ୍ନାଥଙ୍କୁ ନେତ ବାନ୍ଧିବା ପାଇଁ। ପୁଣି କିଛି ଗୋଟେ ନ ଭାବିକି ଆପେ ଆପେ ମୁଁ କହିଲି ମୁଁ ଆଜି ନେତ ବାନ୍ଧିମି କହିକି ନେତ ବାନ୍ଧିନି। ସେଇଠୁ ସେ କହିଲେ ମା ରୁହ, ଆଉ 5ଟା ବେଳକୁ ନେତ ଉଠିବ ଆଉ ଦେଖିବ। ମୁଁ କହିଲି ନା ନା, ମୁଁ ଲୁଚିକି ଆଇଛି, ମୋ ସ୍ୱାମୀ ଯଦି ଇଲେକ୍ସନ୍ ଡ୍ୟୁଟିରୁ ପଳେଇ ଆସିବେ ଆଉ ମୁଁ ପଳେଇ ଯିମି। ଆଉ ମୋ ନାଁ କହିନି, ଗୋତ୍ର କହିନି, ଆଉ ନେତ ହେଉଛି ପଇସା ରଖିଲେ। ସେଇଠୁ ମୁଁ ସାର୍ ବୁଲି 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 ମୋ ଥକା ଲାଗିଲା, ମୁଁ ବସି ପଇନି ଉତ୍ତର ଦ୍ୱାରର। ଗୋଟେ ହଠାତ୍ କିଏ ଗୋଟେ ବୁଢ଼ୀଟା ଚନ୍ଦନ ଟିପା ନାଇଛି, ମୁଁ ସେଇଠି ନଇଁ ନଇଁ ନଇଁକା ନଇଁ ନଇଁକା ମୋ ପାଖକୁ ଆସିଲା, ମୋ ପାଖରେ ପୁରା ଭିଡ଼ିକି ବସିଲା। କହିଲା ମା ଲୋ, ଆଉ ବ୍ରାହ୍ମଣ ବୁଢ଼ୀକି କିଛି ଦାନ କରୁନୁ। ମୁଁ କହିଲି ମା, ମୋର ଯେତିକି ଶକ୍ତି ପାଇଲା ମୁଁ ତାକୁ ଦେନି। ମୁଁ କହିଲି ମା, ମୁଁ ଚୁଡ଼ା ଆଣିଥିନି, ନଡ଼ିଆ ଆଣିଥିନି। ମୁଁ କହିଲି ମା ଖାଇବୁ ନା? ଚିନି ଆଣିଥିନି। ମୁଁ କହିଲି ମା ଖାଇବୁ ନା? କହିଲା ଦେ ଲୋ ମା। ତୁ ମୋ କାଚର ହାତ ବଢ଼େଇ କହିଲା ମା ଲୋ, ଐସୁ ଲକ୍ଷଣ ହେଇତା ପାଚିଲା ବାଳର ସିନ୍ଦୁର ନା କହିକି ମୁଁ ସେ ଅନେଇ ପାଇନି ସେ କୁଆଡ଼େ ଗଲେ। ମୁଁ ଆଉ ଅନେଇ, ମୁଁ ମା ଆଉ ଟିକେ ଯାଇଥାନ୍ତି କୋଣାର୍କ ମନ୍ଦିର ଇଲେକ୍ସନ ଟାଇମ୍ର। ଆଉ ହେଉଛି କହିଲେ ମା ଯାଉନୁ। ଆଉ ମୁଁ ଯାଇପାରିନି, ଭାରି ଭିଡ଼। ସେଠୁ ଆଉ ଅନେଇ ପାଇନି ସେ ବୁଢ଼ୀ କିଏ, ଏପର୍ଯ୍ୟନ୍ତ ସୁଦ୍ଧା ମୁଁ ବିଶ୍ୱାସ କରିପାରୁନି ସେ ବୁଢ଼ୀ କିଏ, କୁଆଡ଼େ ଗଲେ, ମୁଁ ବିଶ୍ୱାସ କରିପାରୁନି। ଆଉ ଥରେ ସାର୍ ଆସିଥିନି ସେଇଭଳିଆ, ଏଇ ଯେଉଁ ବରଗଛର ଇଏ ବାନ୍ଧିବା ପାଇଁ, ଡୋର ବାନ୍ଧିବା, କଳ୍ପବଟରେ, କଳ୍ପବଟ ଡୋର ବାନ୍ଧିବା ପାଇଁ। ସେଇଠୁ ମୋ ସ୍ୱାମୀ ମୋତେ ଅଳ୍ପ ପଇସା ଦେଲେ, ମୁଁ ଗଲି ସେଠି, ସେ ଟାଣ କଥା କହିଲେ, କହିଲେ ନା ନା, ଏତିକି ପଇସା ହେଇପାରିବନି। ମୁଁ ମନ ଦୁଃଖରେ ଆସି କଳ୍ପବଟ ମୂଳେ ବସିଛି, ମୋର କ'ଣ ଗୋଟେ ଉପରେ ଗୋଟେ ବରପତ୍ର ମୋ ମଥା ଉପରେ ଖସିଲା। ମୁଁ କହିଲି ଠାକୁରଙ୍କର ଆଶୀର୍ବାଦ ପତ୍ର ଖସିଛି ବୋଧେ। ମୁଁ ଏପର୍ଯ୍ୟନ୍ତ ସେ ବରପତ୍ରକୁ ମୋର ଗଡ଼ରେଜରେ ମୁଁ ସାଇତି କରିକି ରଖିଛି। ମୁଁ ଯେତେ ବାର ସାର୍ ଆସିଛି ମନ୍ଦିର, ଗୋଟେ ଗୋଟେ ଅନୁଭୂତି ନେଇକି ଯାଇଛି। ଯେତେ ବାର ଆସିଛି ମନ୍ଦିରକୁ, ଗୋଟେ ଗୋଟେ ଅନୁଭୂତି ନେଇକି ଆସିଛି। ଆପଣ କହିଲେ ନା ଜଗନ୍ନାଥ ଉପାସ କାହାକୁ ଛାଡ଼ନ୍ତିନି। ଏଇ ସାଥେ ମୁଁ ଖାଇବା ଜିନିଷ ଡେରିରେ ବାହାରିବ ଆଭଡ଼ା। ମୁଁ କହିଲି ମୋ ବାପା ଜଗନ୍ନାଥ, ମୋତେ ଭୋକ ଲାଗିଲାଣି, ଖାଇଦେ ଦଉନୁ, ଖାଇତେ ଦବୁନି ବାବା? ସେଇଠୁ ସବୁ ବ୍ରାହ୍ମଣ ସବୁ ଆଣିକି ଆଭଡ଼ା ଯାଉଛୁ, ସମସ୍ତଙ୍କ ହାତ ଟିକେ ଟିକେ ଦେଲେ। ସେ ଆଉ ଖାଇ ଖାଇ ପାଣି ପିଇନି ଯେମିତି ସେଇଠୁ ଆଭଡ଼ା ବାହାରିଲା, ମୁଁ ଖାଇକି ଆସିନି ସେଇଠୁ। ଜଗନ୍ନାଥ କାହାକୁ ଉପାସରେ ଛାଡ଼ନ୍ତିନି। ସେ ମା ବାପା ଭାଇ ବନ୍ଧୁ ସବୁ ମୋର, ସେ ମୋର କେହି ନାହାନ୍ତି, ସେଇ ଜଗନ୍ନାଥ ଅଛନ୍ତି। ସବୁବେଳେ ଶୟନେ ସପନେ ଜାଗରଣେ ମୁଁ ତାଙ୍କୁ ସବୁବେଳେ ଶୋଇଲା ବେଳେ ଡାକେ, ଉଠିଲା ବେଳେ ଜୟ ଜଗନ୍ନାଥ କହି ବିଛଣାରୁ ଉଠେ।
ବହୁତ ସୁନ୍ଦର କଥା। ଗୋଟେ କଥା କହିଲେ, ସାର୍ ଯାଆନ୍ତି ପୁଲିଂ ଅଫିସର। ସାର୍ କ'ଣ ଏବେ ଚାକିରିରେ ଅଛନ୍ତି ନା ରିଟାୟାର୍ଡ କଲେଣି?
ହେଇଗଲେଣି।
କେବେ ରିଟାୟାର୍ଡ କଲେ?
ଏଇ 1921 ମସିହା ରିଟାୟାର୍ଡ ହେଲେ।
21ରେ। ଆଚ୍ଛା, କୋଉଠି ଥିଲେ?
ସେଇ ପିରାହାଟ, ଆମ ସେଇ ଗାଁ ସ୍କୁଲରେ ଥିଲେ।
ଗାଁ ସ୍କୁଲରେ ଥିଲେ। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ। କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଧର ଆମେ କାହାର ଉପକାର କରିପାରିବାନି, କିଛି ଦରକାର ନାହିଁ, କିନ୍ତୁ କାହାର ଅପକାର କରନ୍ତୁ ନାହିଁ। ଦେଶରେ ଯେମିତି ସବୁ ବ୍ୟଭିଚାର ହେଉଛି, ଆମର କାହାର ଉପକାର ଯଦି ଆମ ଶରୀରର ବଳ ନାହିଁ, ଆମର ଉପକାର କିଛି କରିବା ଦରକାର ନାହିଁ, କିନ୍ତୁ କାହାର ଅପକାର କରନ୍ତୁ ନାହିଁ।
ଏ ମା
ହାଲୋ ହାଇ ଛାଡ଼ନ୍ତୁ, ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ।
ଇଏ ହେଉଛି କ'ଣ କି ଆମର ଶିକ୍ଷକ ଘର ପରିବାର ତ, ମାନେ ଶିକ୍ଷକ ଘର ପରିବାର ମାନେ ଯାହା ବି ହେଲେ ପୋଖରୀରେ ପାଣି ଥିଲେ ପାଖକୁ ଟିକେ ଥଣ୍ଡା ରହିବ। ମା ବଢ଼ିଆ କଥାଟେ କହିଲେ, ଉପକାର କାହାର ଆମେ କରିପାରିବାନି, ନ କଲେ ନାହିଁ, କିଏ କହୁନି, କିନ୍ତୁ ଅପକାର କାହାର କରିବାନି। ଭଲ କଥା ମନେ ପଡ଼ିଗଲା ସେ ମାଙ୍କର କଥାରୁ, ନାରୀ କବି କୁନ୍ତଳା କୁମାରୀ ସାବତଙ୍କର କଥାଟି, ଉପକାର କାହାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ବୁଲ ନାକା ନିନ୍ଦା ଗାଇ। ଯଦି କାହା ପ୍ରଶଂସା କରିବା ପାଇଁ ଇଚ୍ଛା ନାହିଁ, କିଛି ନାହିଁ, ନ କରନ୍ତୁ କିଛି, କିନ୍ତୁ କାହା ନିନ୍ଦା କରିବାର ଅଧିକାର ନାହିଁ, ଆପଣ କାହା ନିନ୍ଦା କରନ୍ତୁନି। ମା ସେଇ କଥାଟିକୁ ବଢ଼ିଆ ସୁନ୍ଦର ଭାବରେ ଅତି ସରଳରେ ବୁଝେଇ ଦେଲେ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ, ସବୁ ସକାଳୁ ଉଠିଲା କତିରୁ ଶୋଇଲା ଯାଏ ମୁଁ ସବୁବେଳେ ଦେଖେ।
ଆଉ ନମିତା ନାନୀ ଆଉ ସୀତାରାମ ଭାଇନାଙ୍କୁ ମୋର କୋଟି କୋଟି ଧନ୍ୟବାଦ ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କ ମାଧ୍ୟମରେ ସତ୍ୟଯୁଗ ଆସିଗଲା। ସମସ୍ତେ ଯିଏ ସବୁ ଏତେ ଜଗନ୍ନାଥଙ୍କୁ କିଏ ଦେଖିପାରୁଥିଲେ ନ ଦେଖିପାରୁଥିଲେ, ସେ ଜଗନ୍ନାଥଙ୍କୁ ବହୁତ ଲୋକ ଦେଖୁଛନ୍ତି। ଆଉ ଯେ ବୁଢ଼ା ବୁଢ଼ୀ ସବୁ ଆସିପାରୁନାହାନ୍ତି, ସେ ବି ବସି ଘରେ ଦେଖୁଛନ୍ତି। ଆଉ ସେ କେତେ ଲୋକଙ୍କର ଉପକାର କଲେ, ତାଙ୍କୁ ମୋର ଶତ ଶତ ଧନ୍ୟବାଦ, ଶତ ଶତ ପ୍ରଣାମ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ମା, ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ବାସ୍ତବରେ ବଢ଼ିଆ କଥାଟିଏ ଆପଣମାନେ ଶୁଣୁଥିଲେ। ଆମେ କାହାର ଉପକାର କରି ନପାରିବା, କିନ୍ତୁ ଅପକାର କରିବା ପାଇଁ କେବେ ଇଚ୍ଛା କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଗଞ୍ଜାମ ଜିଲ୍ଲାର ନୀଳାଦ୍ରି ମହାପାତ୍ର, ବୁଗୁଡ଼ା ବ୍ଲକରୁ ଆସିଛି। ଆଉ ଜଗନ୍ନାଥ ଦର୍ଶନ ପାଇଁକି ତ ଆମର ବହୁତ ଇଚ୍ଛା ଅଛି, ଅଭିଳାଷ ବି ଅଛି ଆମର, କେମିତି ଜଗନ୍ନାଥ ଟିକେ ଦର୍ଶନ କରିବୁ। ଏତେ ଗହଳିରେ କେତେ ଲେଟ୍ ହେଲାଣି, କେମିତି ରିଟର୍ନ କରିବା ପାଇଁକି ଚାହୁଁଛୁ। ଜଗନ୍ନାଥଙ୍କ ଦୟାରୁ କେମିତି ଦର୍ଶନ ମିଳିଗଲେ ଧନ୍ୟ ହେବୁ। ଜଗନ୍ନାଥ ଦର୍ଶନ ହେଇଗଲେ ନିଜକୁ ଧନ୍ୟ ମନେ ଲାଗୁଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା, ବୁଗୁଡ଼ା ବାଲିପଦର, ଭଞ୍ଜନଗର ଯିବା ବେଳକୁ ଭାୟା ବୁଗୁଡ଼ା ବାଲିପଦର ଯାଏ ନାଇଁ କି? ଆଚ୍ଛା ହଉ ମା, ନାଁ କ'ଣ କହିଲେ?
ନୀଳାଦ୍ରି ମହାପାତ୍ର।
ନୀଳେନ୍ଦ୍ରୀ ନା ନୀଳାନ୍ଦ୍ରି?
ନୀଳାଦ୍ରି।
ନୀଳାନ୍ଦ୍ରି। ଆଚ୍ଛା ହଉ, ଇଏ ଗୋଟେ ଭଲ ଅବଶ୍ୟ ନୀଳେନ୍ଦ୍ରୀ ମହାପାତ୍ର ଇଏ।
ନୀଳାଦ୍ରି ବୋଲି ଡାକୁଛନ୍ତି।
ନୀଳାଦ୍ରି, ହଁ ହଉ, ଇଏ ବି ଗୋଟେ ନୀଳାଦ୍ରି ବିଜେ ମହାପ୍ରଭୁଙ୍କର। ନୀଳ ପର୍ବତ ସୁନ୍ଦର, ଅଦ୍ରି କହିଲେ ପର୍ବତ, ନୀଳ କହିଲେ ସୁନ୍ଦର ଜଳରାଶି, ନୀଳ ସମୁଦ୍ର କୂଳରେ ମହାପ୍ରଭୁ ବିଦ୍ୟମାନ, ତେଣୁ ନୀଳାଦ୍ରି ମହାପାତ୍ର ଏଇ ଗୋଟେ ୟୁନିକ୍ ନାଁଟେ। ହଁ, ପୁଅ ନାଁ ଝିଅ ନାଁ ଦିଟା ଯାକ ସମାନ। ଆଚ୍ଛା ହଉ, ଏବେ ଆଉ ନାଁକୁ ଆମେ ଡେଫିନେସନ କରିବାନି। ମା, କ'ଣ ରହିଛି ଅନୁଭୂତି?
ଜଗନ୍ନାଥ ବୋଲେ ତ ମଣିଷର ଗୋଟେ ଅନ୍ତର ମାନେ କୋହ, ମାନେ ମଣିଷର ଗୋଟେ କୋହ ଜାତ ହଉଛି ଭକ୍ତିରେ। ଆମ ଆଖିରୁ ତାନୁ ଲୁହ ଖସି ଯାଉଛି କି ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସି ପୁରୀରେ ଯେତେ କଷ୍ଟ ହେଲେ ବି ଜଗନ୍ନାଥ ଦର୍ଶନ କରି ଗଲେ ଆମକୁ ସବୁ କଷ୍ଟ ଦୂର ହେଇଯାଏ। ଆମର ଅଭିଳାଷ ରହୁଛି ଯେ ଆମେ କେମିତି ଜଗନ୍ନାଥ ଦର୍ଶନ କରିବୁ କେମିତି।
କ'ଣ କହିଲେ, ଗୋଟେ ସବୁ କଷ୍ଟ ଦୂର ହେଇଯାଏ? କ'ଣ କେବେ କେମିତି କଷ୍ଟ ଦୂର ହେଇଛି?
ସେ ଆମେ ଖାଇବା ପିଇବା ବି ଛାଡ଼ି ଆମେ ପୁରା ପ୍ରାୟ ଦିନଟି ଯା ଲାଗିଲେ ବି ଆମେ ଜଗନ୍ନାଥ ଦର୍ଶନ କରିବୁ, ଇଭିନ୍ ବି ଖାଇବାକୁ ବି।
ସେ ତ ଆପଣ ଆସିଛନ୍ତି ଦର୍ଶନ କରିବେ, ଆଉ ଆସିଛନ୍ତି କ'ଣ ପାଇଁ?
ଦର୍ଶନ ତ ଆମର ରହୁଛି ଅନ୍ତରାତ୍ମାର ଗୋଟେ ଭାବନା କି ଆମେ କେମିତି ଦର୍ଶନ କରୁ ଆଉ ଆମ ଆତ୍ମାକୁ କେମିତି ମୁକ୍ତି ମିଳିବ ଆଉ ଆମ ଆତ୍ମାକୁ ଶାନ୍ତି ମିଳିବ।
ୟା ପୂର୍ବରୁ କେବେ ଆସିଥିଲେ?
ସେ ମୁଁ କେତେ ଯାଏ ଥର ଆସିଲେଣି, ପ୍ରାୟତଃ ସମୟ ମୁଁ ଆସେ ପୁରୀ।
କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି?
ଏବେ ଗଲା ଥର ଆଶ୍ୱିନ ମାସରେ ଆସିଥିଲି, ଦର୍ଶନ ପାଇଲିନି ଏତେ।
ଆଗରୁ କେତେ ବର୍ଷ ହେଲାଣି ଏମିତି ଅନ୍ଦାଜ?
ସେ 5 ବର୍ଷ ପୂର୍ବରୁ ହିଁ ପ୍ରାୟ ଆସିଥାଉଛି।
ପ୍ରାୟ 5 ବର୍ଷ ହେଲାଣି ଆପଣ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କୁ ଦେଖିଦେଲେ ସବୁ ଦୁଃଖ ଦୂର ହେଇଯାଉଛି। ମତେ କାହିଁ ଲାଗୁନି ଏ କଥା ମା।
ସାର୍, ମୋର ନିଜର ଅନୁଭୂତି କି ମୁଁ ଭାବିନଥିଲି, ରାତିରେ ଥରେ ଶୋଇକି ମାନେ ଚିନ୍ତା କରି ଶୋଇଲି କି ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁକା ଯିବି। ପାଖରେ ବି ଆମର ସମ୍ବଳ ନଥିଲା, ମୁଁ ଜଗନ୍ନାଥ ଦର୍ଶନ କେମିତି କରିବି। ତ ସକାଳ 7ଟାରେ ମୋତେ ଏମିତି ଗୋଟେ କାମ ଆସିଲା, ତ ମୁଁ ମୋର କାମ ବି ହେଇଗଲା, ମୋତେ ଟଙ୍କା ମିଳିଲା, ମୁଁ ଜଗନ୍ନାଥ ଦର୍ଶନ ବି ହେଇଗଲା। ସାର୍, ମୁଁ ଭୁବନେଶ୍ୱର ମୋର କାମ ପାଇଁକା ଆସିଲି, କାମ ହେଇଗଲା ଆଉ ଜଗନ୍ନାଥ ଦର୍ଶନ ବି ହେଇଗଲା। ମୋର ଜଣେ ବନ୍ଧୁ 2000 ଟଙ୍କା ମୋର ମୋବାଇଲରେ ପଠେଇଦେଲେ, ମୁଁ ଆସିଲି, ଦର୍ଶନ କରି ପଳେଇଲି। ସେଇଟା ବି ମୋର ପ୍ରଥମ ଅନୁଭୂତି ଯେ ଜଗନ୍ନାଥ ଯାହା ହଉ କେମିତି ବି ସୁବିଧା କରିଦେଲେ।
ଆଉ ତାହେଲେ ଆପଣ ରାମଦାସଙ୍କ କଥା କ'ଣ ମିଛ? ଭକ୍ତ ରାମଦାସ ଦାଢ଼ିଆ ଭକ୍ତିରେ ଆମେ ଶୁଣୁଥିଲେ, କ'ଣ ତାଙ୍କ କଥା ମିଛ? ନିଶ୍ଚିତ ଭାବରେ। ଆଉ ମୋ ପାଖକୁ ଦର୍ଶନ କରିବାକୁ ଆସିଛୁ, ତୋ ପାଖେ ପଇସା ନାହିଁ ତ ବ୍ୟବସ୍ଥା ମୁଁ କରିଦେଉଛି। ଦିଟା ଯାକ କାମ, ଭୁବନେଶ୍ୱର କାମ ହେଇଗଲା, ମହାପ୍ରଭୁ ଦର୍ଶନ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏମିତି ବି ସମସ୍ତଙ୍କୁ ଯଦି ଭକ୍ତିରେ ଜଗନ୍ନାଥକୁ ଡାକିବ, ଭଗବାନ ସମସ୍ତଙ୍କ ଦୁଃଖ ବୁଝିବେ ଆଉ ସମସ୍ତଙ୍କୁ ବି ଦର୍ଶନ ଦେଇକି ସମସ୍ତଙ୍କୁ ଧନ୍ୟ ଲାଭ କରେଇଦେବେ। ଜଗନ୍ନାଥ ପାଖରେ ଏତିକି ମୋର ପ୍ରଣାମ, ଏତିକି କୋଟି କୋଟି ପ୍ରଣାମ ଜଣାଉଛି। ଜଗନ୍ନାଥ ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତୁ ଆଉ ଭକ୍ତମାନଙ୍କୁ ସାହା ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ଜୟ ଜଗନ୍ନାଥ ଟିଭି ଆମର। ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ରାୟଗଡ଼ା ଜିଲ୍ଲା ପଦମପୁର, ରାୟଗଡ଼ା ଜିଲ୍ଲା ପଦମପୁର।
ରାୟଗଡ଼ା ଜିଲ୍ଲା ପଦମପୁର। ଆଚ୍ଛା ହଉ ସାର୍, ନା କ'ଣ?
କାଳିଆ କାହ୍ନୁ ପଣ୍ଡା।
କ'ଣ କ'ଣ?
କାଳିଆ କାହ୍ନୁ ପଣ୍ଡା।
କାଳିଆ କାହ୍ନୁ ପଣ୍ଡା। ଆଉ ରଥଯାତ୍ରାରେ ଏତେ ବିଳମ୍ବ କାହିଁ କରନ୍ତି ପହଣ୍ଡି ହେବାକୁ? ହଁ, ଆଉ ସମସ୍ତେ, ମୋର ଗୋଟେ କଥା ମନେ ପଡ଼ିଯାଉଛି, ଲୋକ ପଢ଼ନ୍ତି କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି। ଆପଣ କାହିଁ ଡେରି କରନ୍ତି? ଆପଣ ଜାଣିଥିଲେ ଆମେ ଆଗକୁ ଭିଡ଼ି ଭିଡ଼ି ନେଇ ପଳେଇଥାନ୍ତୁ। ବଢ଼ିଆ ନାଁଟିଏ, କାଳିଆ କାହ୍ନୁ ପଣ୍ଡା। ଆଚ୍ଛା ହଉ, କ'ଣ କେମିତି ରହିଛି ଅନୁଭୂତି?
ଆଜ୍ଞା, ମୁଇଁ ଗୋଟେ ଲୋକାଲ କେବଲ ଅପରେଟର। ଜୟ ଜଗନ୍ନାଥ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ପ୍ରତ୍ୟେକ ଘର ପ୍ରତି ବୁଲି ମୁଁ କହିଲି ଜଗନ୍ନାଥ ଚ୍ୟାନେଲଟି ଇନଷ୍ଟଲ୍ କରନ୍ତୁ। ମୁଁ ପ୍ରତ୍ୟେକ ଘର ବୁଲି ବୁଲି ଇନଷ୍ଟଲ୍ କଲି, ପ୍ରତ୍ୟେକ ଘରେ ଯାଇକି ଜଗନ୍ନାଥ ଚ୍ୟାନେଲଟି। ଆଉ ଲୋକଙ୍କୁ ଏ ବାର୍ତ୍ତା ଜଣାଯାଉଛି, ପ୍ରତ୍ୟେକ ହାଇ ହାଲୋ ହାଇ ବଦଳରେ ଶ୍ରୀ ଜୟ ଜଗନ୍ନାଥ ବୋଲି କହିବା ଆମେ ଓଡ଼ିଶାବାସୀଙ୍କୁ ଜଣାଉଛି। ଜୟ ଜଗନ୍ନାଥ ହିଁ ଆମର ମୁଖ୍ୟ ଦେବତା। ଜୟ ଜଗନ୍ନାଥ ବିନା ଆମେ କିଛି କିଛି ନୁହେଁ। ଆମେ ତାଙ୍କରି ଆଶ୍ରୟରେ, ତାଙ୍କରି ବିନା ଆମେ କିଛି ଚଳିପାରିବାନି। ଜୟ ଜଗନ୍ନାଥ।
ତାଙ୍କରି ଆଶ୍ରାରେ ଆମେ ଚଳିପାରିବା, ଇଏ ଭରସା ଅଛି ଆପଣଙ୍କର?
ଆପଣ ନିଶ୍ଚୟ ଅଛି, ନିଶ୍ଚୟ ଅଛି।
କ'ଣ ତାର ଉଦାହରଣ ରହିଛି?
ତାଙ୍କ ବିନା ତ ଆମେ ତ ବଞ୍ଚିପାରୁନି। ତାଙ୍କ ବିନା ତ ବେପାର ଚାଲେ, ତାଙ୍କ ବିନା ତ ମୋର କେବଲ ଅପରେଟର ତାଙ୍କରି ବିନା ହିଁ ମୋର ଚାଲେ। ସେତେବେଳେ ପ୍ରଥମେ ସକାଳ ପାହାନ୍ତିଆରେ ଜଗନ୍ନାଥ ଭଜନ ପକେଇ ସେତେବେଳେ ପକେଇଥାଏ। ଲୋକ ସେଟାକୁ ସେ ନମିତା ଅଗ୍ରୱାଲଙ୍କର ମ୍ୟାଡ଼ାମଙ୍କର ଯେଉଁ ଭଜନ ଯାକ, ସେଟା ପ୍ରତ୍ୟେକ ଲୋକଙ୍କରେ ସେ ଗୀତ ଗୁଣୁ ଗୁଣୁ ହୋଇଥାଏ ତାଙ୍କ।
ବଢ଼ିଆ କଥା ଆପଣ କହିଲେ, ଏ ତ ଠିକ କଥା। ସମସ୍ତେ ଭଜନ ପ୍ରିୟ, ମାଙ୍କର ଭଜନ ଶୁଣିବାକୁ ବେଶୀ ଭଲ ଲାଗେ, ଆଗ୍ରହୀ ହୁଅନ୍ତି। ଗୋଟେ କଥା କହିବେ, ଆପଣ ନିଜସ୍ୱ ଏମିତି କେବେ ଅନୁଭବ କରିଛନ୍ତି ଯେ ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ନଥିଲେ ମୋର ଏ କାର୍ଯ୍ୟ ହେଇପାରିନଥାନ୍ତା ବା ମୁଁ ଏଥିରୁ ଉଦ୍ଧାର ପାଇପାରିନଥାନ୍ତି, ଏମିତି କେବେ ଅନୁଭବ କରିଛନ୍ତି? କରିଛନ୍ତି ସତରେ? ହଁ, କ'ଣ କରିଛନ୍ତି କହିଲେ ଟିକେ।
ଆଉ ନିଶ୍ଚୟ ବୋଲେ ବେପାରଟି ସେମିତି ଚାଲେ, ଜଗନ୍ନାଥ ତ ତାଙ୍କର ଯେଉଁ ଇଏରେ ଚାଲେ। ଅନୁଭୂତି ବୋଲେ ସେମିତି।
ପ୍ରଥମେ ପ୍ରଥମେ ଯୋଉ କନେକ୍ସନ ଦେଲେ ଆପଣ କେତେ ଘରରୁ ଆରମ୍ଭ କଲେ?
ଆଉ ଷ୍ଟାର୍ଟିଂ ମୋର 300 ଘରୁ ଷ୍ଟାର୍ଟିଂ କରିଥିଲି।
ଡାଇରେକ୍ଟ 300 ଘରରୁ ଷ୍ଟାର୍ଟ? ବଢ଼ିଆ।
ହେଲାଣି ଆଉ 700 କଷ୍ଟମର ହେଲାଣି। ରିଚାର୍ଜ ଚାଲିଛି, ସେଇଟା ଭଲ ଚାଲିଛି, ତାଙ୍କ ଦ୍ୱାରା ହିଁ ଚାଲିଛି। ଜଗନ୍ନାଥ ବିନା ତ ଅନ୍ୟ କିଛି ନାହିଁ। ଜଗନ୍ନାଥ ଚ୍ୟାନେଲ ଯେତେବେଳେ ଷ୍ଟାର୍ଟ ହେଲା, ସେଇଠୁ ଭଲ ଜଗନ୍ନାଥ ପ୍ରତି ଇଣ୍ଟରେଷ୍ଟ ହେଲା ଲୋକଙ୍କୁ, ଆସିବା ମଧ୍ୟ ଲୋକ ପ୍ରତି ଶ୍ରଦ୍ଧା ମନୋଭାବ କଲେ। ଆଉ ଅନୁଭୂତି କାର୍ଯ୍ୟରେ ଯେଉଁ ଆପଣ କହନ୍ତି ହାଲୋ I Bai ବଦଳରେ ଜଗନ୍ନାଥ ଯେଉଁ ବୋଲନ୍ତୁ, ଏହା ହିଁ ଭଲ ବାର୍ତ୍ତା ଲୋକଙ୍କୁ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ହିଁ ବୋଲନ୍ତୁ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ବିଷ୍ଣୁପ୍ରିୟା ପଣ୍ଡା।
ନା କ'ଣ?
ବିଷ୍ଣୁପ୍ରିୟା ପଣ୍ଡା।
ବିଷ୍ଣୁପ୍ରିୟା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ଆଚ୍ଛା, ହଉ, ସିଧା ଚାହିଁ। ଆଚ୍ଛା ମା ଟିକେ, ହଁ, ସିଧା ଚାହିଁବେ। ବ୍ରହ୍ମପୁର ଆସିଛନ୍ତି ନାଇଁ କି? କ'ଣ କେମିତି ରହିଛି ଅନୁଭୂତି?
ମୁଁ ତ ପ୍ରାୟ ବର୍ଷକୁ ବର୍ଷ ଜଗନ୍ନାଥଙ୍କ ପାଖକୁ ଆସେ, ଦେଖିବାକୁ ବହୁତ ଖୁସି ଲାଗେ। ଆଉ
ନାଇଁ, ଆପଣ ଜଗନ୍ନାଥଙ୍କୁ ଦେଖିଲେ ଖୁସି ଲାଗେ, ସମସ୍ତେ ଖୁସି ଲାଗନ୍ତି। ଯେ ଛୁଆ କିଛି ଜାଣିନି ସେ ବି କହିବ ମତେ ତାଳି ମାରିବ, ଜେ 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 କହି ତାଳି ମାରିବ। ହେଲେ ତା ମନ ଖୁସି ଆମେ ବୁଝିପାରିବାନି। କିନ୍ତୁ ଗୋଟେ କଥା ହେଉଛି, ଆପଣ କ'ଣ ଏମିତି ପାଇଛନ୍ତି ମହାପ୍ରଭୁଙ୍କଠୁ ଖୁସି ଲାଗେ?
ମୁଁ ଯାହା ମାଗିଛି ତାହା ମୋତେ ମହାପ୍ରଭୁ ଦେଇଛନ୍ତି। ମୋତେ ସେଇଟା ହିଁ ମୋର ବହୁତ ଖୁସି ଲାଗୁଛି।
ହଁ, ମାଗିଥିବେ, ବାପା କ'ଣ ଦେଇ ଦେଇଥିବେ, ମା କ'ଣ ଦେଇ ଦେଇଥିବେ, ନହେଲେ ଏପଟେ ସ୍ୱାମୀ ଅଛନ୍ତି ଦେବେ, ମୁଁ ଯାହା ମାଗିଛି ତାହା ନେଇ ମହାପ୍ରଭୁ ଦେଇଛନ୍ତି। ଏଇଟା ଗୋଟେ କଥା, ମତେ ଲାଗୁନି ଦେଇଛନ୍ତି। ଦିଅନ୍ତି ସତରେ? ତାଙ୍କ ହାତ ନାହିଁ, ତାଙ୍କର ହାତ ନାହିଁ, ଦେଲେ କେମିତି?
ହାତ ନ ତ ସେ ତ ଅନ୍ତର୍ଯାମୀ ଆଉ ସମସ୍ତ। ହଁ।
ଲୁଚେଇକି ରଖିଛନ୍ତି ନା କାହାକୁ କହିଛନ୍ତି? କହିଛନ୍ତି କାହାକୁ ମତେ ପ୍ରଭୁ ଦେଲେ ବୋଲି? କ'ଣ କହିପାରିବେ? ଏ କହିଲେ ଦେଖି।
ମୁଁ ଆର ସୈନିଆ ଗୋଟେ ଜାଗାଟେ ଏମିତି କହିଥିଲି, ମହାପ୍ରଭୁଙ୍କୁ ମାଗିଥିଲି, ଏ ବର୍ଷ ମୋତେ ସେଇଟା ପ୍ରାପ୍ତି ହେଇଛି।
ଭାଇ, ଖୁସିରେ ତାଳି ମାର। ଯାହା ହଉ, ମା ବଢିଆ ବାଗରେ କହିଲେ। ନିଶ୍ଚିତ ଭାବରେ ଭାଗ୍ୟରେ ଥିଲେ ଭୂମି, ଗୋ, କନ୍ୟା, ଏ ତିନୋଟି ଜିନିଷ ମହାପ୍ରଭୁଙ୍କ ବିନା ଆଶୀର୍ବାଦରେ ହୁଏ ନାହିଁ। ସତ କଥାଟି କହିଲେ। ମୁଁ ମହାପ୍ରଭୁ ମାଗିଥିଲି ମତେ ଗୋଟେ ଜାଗାଟେ ମିଳୁ, ପାଇଗଲେ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନମିତା ଅଗ୍ରୱାଲଙ୍କ ଭଜନ, ଭାଗବତ ଏ ଶୁଣୁ ଆଉ ଦେଖୁ ଜୟ ଜଗନ୍ନାଥ ଟିଭି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଶିବଶଙ୍କର ପାଣିଗ୍ରାହୀ, ବ୍ରହ୍ମପୁର।
ଶିବ ଶଙ୍କର ପାଣିଗ୍ରାହୀ, SSP। ହଉ ସାର୍, ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ପାଣିଗ୍ରାହୀ ପେଣ୍ଟ, ଆନନ୍ଦନଗର, ବଡ଼ ବଜାର।
ପାଣିଗ୍ରାହୀ ପଣ୍ଡାଲ, ବଡ଼ ବଜାର। ଆ ବାহ। ହଉ, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଏ ପୂର୍ବରୁ ଗୋଟେ ଦେଢ଼ ବର୍ଷ ତଳେ ଏମିତି ଆସିଥିଲି, ଏବେ ଆଉଥରେ ଆସିଲି। କାଲିଠୁ ହେଲା ଏଇଠି ଅଛି।
କାଲି ରାତିରେ ମୁଁ ଭିଡ଼ରେ ରହିକିରି ଦର୍ଶନ କଲି। ଫେର ବି ମଧ୍ୟ ଆଉ ଥରେ କହିଲେ ମା ବାପା କହିଲେ ଆଉ ଥରେ ଯିବା ଦର୍ଶନ କରିବା। ସେଥିପାଇଁ ଆଉ ଟିକେ ଆଉ ସମୟ ଟିକେ କଟେଇଲି ଦିନଟା ଆଉ।
ଯାହା ହଉ, କାଲି ବି ଦର୍ଶନ କରିଥିଲେ, ଆଜି ବି ଦର୍ଶନ କରିବାକୁ ଯାଉଛନ୍ତି, ବହୁତ ମାନେ ବଢ଼ିଆ କଥା। ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ବୋଇଲେ ଘର ସଂସାର ଆଜ୍ଞା, ଆଉ କ'ଣ ଆଉ ଅନୁଭୂତି ଆଉ।
କ'ଣ କେମିତି ମହାପ୍ରଭୁଙ୍କ ଅନୁଭବ କରିଛନ୍ତି ଆପଣ?
ଦେଖନ୍ତୁ, ତାକୁ ତ ଥରେ ଦେଖିଲେ ହେଲେ ତ ମନ ଭୁଲିବନି, ଯେତେ ଦେଖିଲେ ହେଲେ ମନ ଭୁଲି ହଉନି ଆଉ। ଏମିତି ଅନୁଭୂତି ବୋଇଲେ ଆଉ କ'ଣ।
କେବେ କେମିତି ସୁଖରେ ଦୁଃଖରେ ଭଲରେ ମନ୍ଦରେ ମହାପ୍ରଭୁଙ୍କୁ ଡାକିଛନ୍ତି ଆପଣ?
ଆଜ୍ଞା।
ମ୍ୟାଡ଼ାମ କିନ୍ତୁ ଗୋଟେ ବଢ଼ିଆ କଥା କହିକି ଗଲେ, ମୁଁ ମହାପ୍ରଭୁଙ୍କୁ ଡାକିଥିଲି ମହାପ୍ରଭୁ। ଆପଣ ସେମିତି କେବେ କିଛି କୌଣସି କାମରେ ଡାକିଛନ୍ତି?
କହିନି, କାହିଁକି ଆମର ସେମିତି ସଂସାରଟା କେମିତି ଭଲରେ ଚାଲୁ ସେତିକି।
ସଂସାର କ'ଣ ଖରାପରେ ଚାଲୁଥିଲା କି?
ନା, ଯାହାବି ମଧ୍ୟ ସଂସାର ଭଲ ଚାଲୁ ବୋଲି ସେ କହିବା କଥା। ସଂସାର ଠିକ ଚାଲିଛି, କେତେବେଳେ ଦୁଃଖ ସୁଖ ସବୁ ଅଛି ନା, ସେଇଟାକୁ କେମିତି ଭାଗ ବାଣ୍ଟି କେମିତି ଚାଲୁ ଆମର।
ଦୁଃଖ ସୁଖର ସଂସାର, ବାସ୍ତବରେ ଏଇଟା ବି ସତ କଥା, ଏ ସଂସାର ଦୁଃଖ ସୁଖର। କେବେ କେମିତି ବେଶୀ ଦୁଃଖ ଆସେ ନା ବେଶୀ ସୁଖ ଆସେ?
ସେମିତି ଏବେ କିଛି ଚାଲିନି, ଭଲ ଚାଲିଛି ଏବେ ଆଜ୍ଞା।
ମହାପ୍ରଭୁଙ୍କ ଦୟାରୁ ଏମିତି ଆଗକୁ ଭଲ ଚାଲିଥିବ। ବହୁତ ବହୁତ ଧନ୍ୟବାଦ। କ'ଣ କହିବାକୁ ଚାହିଁବେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ?
କ'ଣ କହିବି ଆଉ, ଭଲ ଲାଗୁଛି ତ ଯାହା ମଧ୍ୟ ଆମର ନମିତା ଅଗ୍ରୱାଲ ଆଣ୍ଡ ସୀତାରାମ ଅଗ୍ରୱାଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚିତ ନିଶ୍ଚିତ, ସନ୍ଧ୍ୟା 5ଟା 6ଟା ହେଲେ ଲାଇଭ୍ ଡେଡିକେସନ୍ ଆମେ ଦେଖିଦେଉଛୁ।
ଆପଣଙ୍କ ଜୀବନ କାଳରେ ଏମିତି କିଛି ଆସିନି ଯାହାକୁ ଅନୁଭବ କରିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତୀତ ବା ଯେଉଁ ଭଗବାନଙ୍କୁ ଆପଣ ମାନନ୍ତୁ, ବେଳେବେଳେ କେହି କେହି ରାମ ଭକ୍ତ ଅଛନ୍ତି, ହନୁମାନ ଭକ୍ତ ଅଛନ୍ତି, କିଏ ମା ଆପଣଙ୍କର ତାରାତାରିଣୀଙ୍କ ଭକ୍ତ, ସେ ଏ ବିଷୟରେ ଆପଣ କେବେ ଭାବିଛନ୍ତି ଯେ ବାସ୍ତବରେ ଏ କାର୍ଯ୍ୟ ମହାପ୍ରଭୁଙ୍କ ବ୍ୟତୀତ ଆକୁ ଅନ୍ୟ କେହି କିଛି କରିପାରିନଥାନ୍ତେ, ଏମିତି କିଛି ଆସିଛି?
ନାଇଁ, ସେମିତି କିଛି ଆସିନି ସାର୍।
ଏମିତି କିଛି ଆସିନି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫ। ଆପଣ କ'ଣ କରନ୍ତି?
ମୋର ବିଜନେସ୍ ଆଜ୍ଞା।
କ'ଣ ବିଜନେସ୍?
ସିମେଣ୍ଟ ଛଡ଼ ଆଉ ସାନିଟାରୀ ଆଇଟମ୍।
ସିମେଣ୍ଟ ଛଡ଼ ଆଉ ସାନିଟାରୀ, ମାନେ ପୁରା ଏକଦମ ବିଲ୍ଡିଂ ଆମ ମାନେ ବହୁତ ବଢ଼ିଆ ଜିନିଷ, ହାର୍ଡୱେର ଷ୍ଟୋର। ହଁ, ଆଚ୍ଛା, ୟା ଭିତରେ କେମିତି କାହାଠୁ ପଇସା ପଡ଼ିକି ପେଣ୍ଡିଂ ରହିଯାଇଛି ଆଦାୟ କରିବା ବା ଆସିପାରୁନି ବା କୌଣସି କାରଣବଶତଃ ଦୋକାନରେ ମାଲ ସର୍ଟେଜ ଅଛି, ପେମେଣ୍ଟ ପେଣ୍ଡିଂ ରହିଛି, ଏ ବିଷୟରେ କେବେ କେମିତି ଆପଣ ଡାକିଛନ୍ତି ମହାପ୍ରଭୁ?
ଏମିତି ବେଳେ ବେଳେ ହେଉଛି ଆଜ୍ଞା, ତତେ ଭଗବାନ ଡାକିବା ପଡୁଛି ଆଜ୍ଞା, ଏମିତି ଆଉ ଡାକିବା। ହଁ, ଡାକୁଛନ୍ତି ମୋର ପେମେଣ୍ଟ କେମିତି ଆସୁ ବୋଲି ଆଉ ଆମେ ଦଳରେ ଆସୁଛି, ତା ରହୁଛି, ଏମିତି ସିନ୍ କିଛି ଚଳିବ, ସେଇଟା ସିନ୍ କିଛି କରିହେବନି।
ଏମିତି କିଛି ପେମେଣ୍ଟ ଯାଇଛି ଯୋଉଟା, କାରଣ ଦୋକାନ ମାନେ ତ ନିଶ୍ଚିତ ବାକି ଅଛି, ଏମିତି ତ ନଥିବ ବାକି ନଥିବ, ଅଛି ନା ନାହିଁ?
ନାଇଁ, ଅଛନ୍ତି ଅଛନ୍ତି।
ଏମିତି କିଛି ନାହିଁ କି ଦୋକାନ ବାକି ଯାଇଛି, ସେ ଗଲା ଗଲା, ତା ମୁହଁ ଆଉ ଦେଖିବାକୁ ମିଳୁନି?
ହଁ, ଅଛନ୍ତି ଅଛନ୍ତି ବୋଲେ।
ସେଥିପାଇଁ କେବେ ଭଗବାନଙ୍କୁ ଡାକି ନାହାନ୍ତି?
ଦବାର ଆଜ୍ଞା ସାର୍, ଦବାର ଥିଲେ ତ ଆଜ୍ଞା କୁଆଡ଼େ ହେଲା ଆସିକି ଦେବେ ଜଗନ୍ନାଥ। ଆଉ ବହୁତ ଗୁଡ଼ାଏ ଡାକିଲେ ବି ମଧ୍ୟ ସେମାନେ ବି ମଧ୍ୟ ଦେଲେ ଭଲ କଥା, ନାଇଁ ବୋଲି ତ ପଡ଼ୁଛୁ ଆଉ ପାଖରେ ଥାଇ ବି ମଧ୍ୟ ଆମେ ମାଗି ପାରୁନୁ, ଏମିତି ହେଇଯାଉଛି ଆଉ।
ଏମିତି ହେଇଛି?
ହଁ।
ଆଚ୍ଛା, ଏମିତି କେବେ ଆପଣ ଭୁଲି ଯାଇଛନ୍ତି ଲୋକକୁ ପଇସା ସେ ଦେଇପାରୁନି, ଦଉନି ବା ଯାହା ବି ହେଇଛି, କିନ୍ତୁ ଭଗବାନ ଉପରେ ଛାଡ଼ି ଦେଇକି ଆପଣ ରହିଯାଇଛନ୍ତି, ସେ ଲୋକ ଆସି ଦେଇଛି?
ସେମ୍ ସେମ୍, କିନ୍ତୁ I କିଏ ଦେଇନଥିବେ, ସେମ୍ ଏବେ ପର୍ଯ୍ୟନ୍ତ ବି ମଧ୍ୟ ଅଛି ସେମିତି ସେମିତି। ହଁ।
ଯେବେ ଆସିବ ସେବେ ମହାପ୍ରଭୁ ବହୁତ ବହୁତ ଧନ୍ୟବାଦ।
ଜାଣିବ ଭରସା ଅଧିକ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ।
ବାଲୁଗାଁରୁ ଆସିଛି।
ବିରଞ୍ଚି ରଣା, ବାଲୁଗାଁ। ଆଚ୍ଛା, ହଉ ପୁଅ।
ଆଜ୍ଞା, ଜୟ ଜଗନ୍ନାଥ।
ଏ ଚୁପକିନି କହିସାରିଲାଣି ଜୟ ଜଗନ୍ନାଥ, ଏଟା ଭାରି ଚଙ୍ଗଡ଼ ଅଛି ରେ। ବାପା ନା କଣ? ଆଉ ଟିକେ ବଡ ପାଟିରେ, ବଡ ପାଟିରେ।
ବଡ଼ ପାଟିରେ।
ବଡ ପାଟିରେ, ବଡ ପାଟିରେ କୁହ ତମ ନା।
ଜୟ ଜଗନ୍ନାଥ।
ବଡ ପାଟିରେ ଦି ହାତ ଟେକି ସାରିଲାଣି, ଆଉ କିଛି ଦରକାର ନାହିଁ, ସବୁଠୁ ବଡ ପାଟି ଏଇଟା। ଆଚ୍ଛା ହଉ ସାର୍, ବାଲୁଗାଁରୁ ଆସିଛନ୍ତି ଆପଣ, କଣ କେମିତି ଅନୁଭୂତି ରହିଛି?
ଠାକୁରଙ୍କ ପ୍ରତି ତ ପୁରା ଅନୁଭୂତି ଅଛି, ଯେହେତୁ ବହୁତ ଯାହା ବି ଚାହିଁଛୁ ତାହା ବି ମିଳିଛି।
ଗୋଟେ କଥା ହଉଛି ଦର୍ଶକ ବନ୍ଧୁ, ସମସ୍ତେ ଆସୁଛନ୍ତି, ଯାହା ବି ଚାହିଁଛି ତାହା ବି ମିଳିଛି। ଭାଇ ସେ ଯାହାଟା କ'ଣ ଏପର୍ଯ୍ୟନ୍ତ କାହିଁ ମୁଁ ଜାଣିପାରୁନି। ସବୁ କହିଦେବେ, ଆଉ ମହାପ୍ରଭୁ ତ ଦେଇଛନ୍ତି, ଲୁଚେଇକି ରଖିଦେବେ, କାହାକୁ କହିଲେ ସିନା ଆମେ ଟିକେ ମାଗନ୍ତୁ। ଯାହା ଚାହିଁଛନ୍ତି ଆପଣଙ୍କୁ ଯେତେବେଳେ ପାଇଛନ୍ତି, ଆମେ କ'ଣ ସେଥିରୁ ନବୁନି? ଆମେ ସେମିତି ଟିକେ ଭରସା ଆସିବ, ଆମେ ବି ମହାପ୍ରଭୁଙ୍କୁ ମାଗିବୁ, ଆମର ଯେତେବେଳେ ଦରକାର ପଡ଼ିବ କେହି ଦେଉନାହାନ୍ତି, ମହାପ୍ରଭୁ ଟିକେ ଦେବେ। ଆପଣ କହିଲେ କ'ଣ ଚାହିଁଛନ୍ତି ମିଳିଛି କହିଲେ?
ମୋ ଦେହ ଖରାପ ଥିଲା ଯେତେବେଳେ, ମୋର ଏସନଫୁଲିଆ ଥିଲା, ଠାକୁରଙ୍କୁ କହି ମାଗିଥିଲି ମୋ ଦେହ ଭଲ ହେଇଯାଉ, କିନ୍ତୁ ଦେହ ଭଲ ହେଇଥିଲା। ତାପରେ ବି ବିଭିନ୍ନ ପ୍ରକାର ମୁଁ ଯେଉଁଟା ଚାହୁଁଛି, ମାନେ ଗୋଟେ ଚାକିରି ଚାହିଁଥିଲି, ଚାକିରି ମିଳିଲା, ଚାକିରି ରିଜାଇନ୍ ମାରିଲି, ଯେହେତୁ ଏବେ ଗୋଟେ ମେକାନିକ୍ କାମ କରୁଛି, ମେସିନ୍ ଫେସିନ୍ ରଖିକି ମୁଁ ଭଡ଼ାରେ ଲଗାଉଛି, କିନ୍ତୁ ଠାକୁର ଚାହିଁଛନ୍ତି, ଠାକୁରଙ୍କ ଆଶୀର୍ବାଦରୁ ବହୁତ କିଛି ମିଳିଛି।
ପ୍ରଭୁ ହାତରେ ଶୁଣନ୍ତି। ଆଉ ତାହେଲେ ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି?
ଆଜ୍ଞା, ପୁରା ଦୃଢ଼ ବିଶ୍ୱାସ ଅଛି।
ତାହେଲେ ମହାପ୍ରଭୁଙ୍କ ଉପରେ ଆମେ ବି ଦୃଢ଼ ବିଶ୍ୱାସ ରଖିବା, ମୋଟେ ଭୁଲିବାନି। ହଁ, ଡେରି ହେଇପାରେ କିନ୍ତୁ ବିଫଳ ହବନି, ସେଇଆ କି?
ଆଜ୍ଞା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ଭଲ ଲାଗେ। ଆଜ୍ଞା, ବହୁତ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହିଁବି ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ, କିଛିଟା ଶିଖିବାକୁ ମିଳେ ଏଥିରେ, କିଛିଟା ବହୁତ କିଛି ଶିଖିବାକୁ ମିଳେ ଏଥିରେ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ପୁଅ ଧର ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ।
କହିଦେ ବାବା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହଁ, ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।